ସହଜ, ଦାୟିତ୍ୱର ନୁହେଁ। ପୁରସ୍କାର ମୋ ପାଇଁ ପ୍ରାପ୍ତି ନୁହେଁ, ବରଂ ଏକ ଗୁରୁ ଦାୟିତ୍ୱ ବୋଲି କହିଛନ୍ତି ଜଣାଶୁଣା କଥାକାର ଶୁଭ୍ରାଂଶୁ ପଣ୍ଡା। ନିଜର ଉପନ୍ୟାସ ଇତର ନିମନ୍ତେ ଚତୁର୍ଥ ଅକ୍ଷୟ ଉପନ୍ୟାସ ପୁରସ୍କାର ଗ୍ରହଣ କରିବା ଅବସରରେ ସେ କହିଛନ୍ତି ଯେ ଏ ଦାୟିତ୍ୱ ଓଡ଼ିଆ ସାହିତ୍ୟ ପ୍ରତି ଅଧିକ ଅନୁରକ୍ତ ଓ ଦାୟବଦ୍ଧ ହେବାର। ଏ ଦାୟିତ୍ୱ ଭବିଷ୍ୟତରେ ଉପନ୍ୟାସ ଲେଖିବା ବେଳେ ଅଧିକ ଯତ୍ନବାନ ହେବାର। ଯେଭଳି ପାଠକଟିଏ ପ୍ରଶ୍ନ ନ କରୁ ଯେ ଅକ୍ଷୟ ଉପନ୍ୟାସ ପୁରସ୍କାର ପାଇଥିବା ଲେଖକଟି ଏମିତି ଏକ ଉପନ୍ୟାସ ଲେଖିଛି। ଏଣୁ ପୁରସ୍କାର ଗ୍ରହଣ କରିବା ବେଳକୁ ମୁଁ ଯେତିକି ଆନନ୍ଦ ପାଉଛି, ମୋର ଲେଖାଲେଖିର ଭବିଷ୍ୟତକୁ ନେଇ ସେତିକି ଚିନ୍ତିତ ମଧ୍ୟ ହୋଇପଡ଼ୁଛି ବୋଲି ସେ କହିଥିଲେ।
ମୁଁ ପ୍ରଥମେ ପ୍ରତିଭା ରାୟ ଫାଉଣ୍ଡେସନ୍ ଟ୍ରଷ୍ଟ, ଯିଏ ପୁରସ୍କାର ଦେଇଛନ୍ତି ଏବଂ ତା'ର ଉଦ୍ୟୋକ୍ତା, ତା'ର ମୁଖ୍ୟ ପୁରୋଧା ଡକ୍ଟର ପ୍ରତିଭା ରାୟ, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ପୁରସ୍କାର ପ୍ରକ୍ରିୟାରେ ଯେଉଁମାନେ ବିଚାରକ ମଣ୍ଡଳୀ ଥିଲେ, ଯେଉଁମାନେ ମୋର ଉପନ୍ୟାସକୁ ଯୋଗ୍ୟ ବୋଲି ମନେ କଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ଯେକୌଣସି ପୁରସ୍କାର ଗୋଟିଏ ପ୍ରାପ୍ତି ନୁହେଁ, ଗୋଟେ ଦାୟିତ୍ୱ ବୋଲି ମୁଁ ବିଚାର କରେ। ତେଣୁ ଏଇଟା ମୋତେ ଗୋଟେ ଦାୟିତ୍ୱ ମିଳିଛି। ମୁଁ ଏ ଦାୟିତ୍ୱକୁ କେମିତି ଆହୁରି ଭଲରେ ନିର୍ବାହ କରିବି, ଆଗକୁ ମୁଁ ଆହୁରି ଭଲ ଉପନ୍ୟାସ ଲେଖିକି ଆପଣଙ୍କୁ ଦେଇପାରିବି, ସେଇଟା ମୋର ସବୁବେଳେ ଚେଷ୍ଟା ରହିବ। ଏଇ ଯେଉଁ ଉପନ୍ୟାସ ଇତର, ଏ ଉପନ୍ୟାସ ଗୋଟିଏ ଭିନ୍ନ ଉପନ୍ୟାସ। ଓଡ଼ିଆ ସାହିତ୍ୟରେ ବିଶେଷ କରି ଏଇ ଯେଉଁ ତୃତୀୟ ଲିଙ୍ଗୀ ମଣିଷ, ହିଞ୍ଜିଡ଼ା, ମାଇଚିଆ ବୋଲି ଆମେ ଯାହାକୁ କହୁ, ସେମାନଙ୍କୁ ନେଇ ବିଶେଷ କିଛି ଲେଖାଯାଇ ନାହିଁ। ସେଇମାନଙ୍କ ସହ ମିଶି ସେମାନଙ୍କ ଜୀବନ ସଂଘର୍ଷ, ସେମାନଙ୍କର କାହାଣୀକୁ ଏକାଠି କରି ଏ ଉପନ୍ୟାସଟି ମୁଁ ରଚନା କରିଛି। ତେଣୁ ଏ ଉପନ୍ୟାସ ପାଇଁ ପୁରସ୍କାର ପାଇଲା ବେଳେ ମୁଁ ସେଇମାନଙ୍କୁ ସ୍ମରଣ କରୁଛି, ଯେଉଁ ଇତରମାନେ ନାନାଦି ପୀଡ଼ା ସହି ପରିବାରଠୁ ଦୂରରେ ରହି ନିଜ ଗୋଡ଼ରେ ଠିଆ ହେଇଛନ୍ତି, ସମାଜରେ ପରିଚୟ ପାଇଛନ୍ତି ଏବଂ ସେମାନଙ୍କର କାହାଣୀ ମୋ ସହ ବାଣ୍ଟି ଏ ଉପନ୍ୟାସ ଲେଖିବାରେ ଚରିତ୍ର ପାଲଟିଛନ୍ତି, ମୋତେ ସହଯୋଗ କରିଛନ୍ତି। ସେମାନଙ୍କୁ ମଧ୍ୟ ଆଜି ସ୍ମରଣ କରୁଛି, ଧନ୍ୟବାଦ ଜଣାଉଛି। ସାମ୍ବାଦିକତା ହେଉଛି ଗୋଟେ ତରବରିଆ ସାହିତ୍ୟ ଏବଂ ସାହିତ୍ୟ ହେଉଛି ଗୋଟେ ସଇଥିଲିଆ ସାମ୍ବାଦିକତା ବୋଲି ମୁଁ ଭାବେ। କାରଣ ପ୍ରତିଦିନ ଆମେ ସାମ୍ବାଦିକତା ଭାବରେ ସବୁଦିନ ଆମେ ସାହିତ୍ୟ କରୁ, ଗୋଟେ ଘଟଣାକୁ ଯାହା ଲେଖୁ, ଯାହା ଦେଖୁ, ତାକୁ ଲେଖୁ। ସାହିତ୍ୟରେ ମଧ୍ୟ ହଠାତ୍ ଲେଖି ହୁଏ ନାହିଁ। ଅନେକ କଥା ଆମେ ସାମ୍ବାଦିକ ଭାବରେ ଲେଖିପାରୁନା, ତାକୁ ସାହିତ୍ୟରେ ଲେଖି ହୁଏ। ସେଇ ଜିନିଷଟା ଆତ୍ମାକୁ ଛୁଏଁ ଯେ ଏଇଟା ମୁଁ ଲେଖିପାରୁନାହିଁ ଖବରକାଗଜରେ, ଟିଭିରେ, ସେଇଟା ଅନେକ ସମୟରେ ଘାରେ, ଅନେକ ବର୍ଷ ପରେ କେବେ ଦିନେ ସେଇଟା ଉପନ୍ୟାସ ହେଇ ଗଳ୍ପ ହେଇ ବାହାରେ। ଦେଖନ୍ତୁ, କୌଣସି ବହି ବା କୌଣସି ସାହିତ୍ୟ ଏମିତି ସିଧାସଳଖ ସମାଜକୁ ବଦଳାଇ ଦେଇପାରିବ ନାହିଁ ବା ମୁଁ ସେ ପ୍ରକାର ସ୍ପର୍ଦ୍ଧା କରିବି ନାହିଁ ଯେ ମୋ ଲେଖା ସମାଜକୁ ବଦଳାଇ ଦେବ। କିନ୍ତୁ ଗୋଟେ କାଟାଲିଷ୍ଟ, ଗୋଟେ ଉତ୍ପ୍ରେରକ ଭାବରେ କାମ ଦେବ, ଯେଉଁ ବଦଳାଇବାର ଧାରା ତାକୁ ପ୍ରୋତ୍ସାହିତ କରିବ। ଅନେକ ଲୋକ ଏଇଟା ପଢ଼ିଲା ପରେ ବୁଝିବେ, ସେ ପ୍ରସଙ୍ଗକୁ ବୁଝିବେ, ବଦଳନ୍ତୁ ବା ନ ବଦଳନ୍ତୁ, ସେ ପ୍ରସଙ୍ଗକୁ ବୁଝିବେ, ସେମାନଙ୍କର ପୀଡ଼ାକୁ ଅନୁଭବ କରିବେ ଏବଂ ସେମାନେ ଯେ ମଣିଷ, ସେମାନଙ୍କର ପୀଡ଼ା ଅଛି, ସେମାନଙ୍କର ସମାଜ ଅଛି, ପରିବାର ଅଛି, ତା ମଧ୍ୟ ଅନୁଭବ କରିବେ।
ମୁଁ ତ ବର୍ତ୍ତମାନ ମୋର ସ୍ୱାଗତ ଭାଷଣରେ କହିସାରିଛି ଯେ ପ୍ରତ୍ୟେକ ବର୍ଷ ଆମେ ଆହ୍ୱାନ କରୁ ଲେଖା 50 ବର୍ଷରୁ ତଳକୁ ଉପନ୍ୟାସିକ ଯୁବପିଢ଼ିର ଲେଖୁଛନ୍ତି ଉପନ୍ୟାସକମାନେ, ଏବଂ ଏଥରକ 16 ଗୋଟି ଉପନ୍ୟାସ ଆମର ହସ୍ତଗତ ହୋଇଥିଲା ଏବଂ ତା ମଧ୍ୟରୁ ଅନେକ ଗୁଡ଼ିଏ କ୍ରାଇଟେରିଆ ରହିଥିଲା। ଆମର ଯେଉଁମାନେ ଜୁରି ମେମ୍ବର୍ସ ଥିଲେ ସେମାନଙ୍କ ହିସାବରେ ମୌଳିକତା ଏବଂ ସବୁଠାରୁ ବଡ଼ ଜିନିଷ ହେଲା ଯେଉଁ ବର୍ଗର, ସୋସାଇଟିର ଯେଉଁ ବର୍ଗର ଲୋକମାନଙ୍କୁ ଅବହେଳିତ କରାଯାଉଛି ବା ଏକ୍ସପ୍ଲଏଟେଡ଼ କରାଯାଉଛି, ସେମାନଙ୍କ ପାଇଁ ସେମାନଙ୍କ ହୃଦୟର ବ୍ୟଥା ବୁଝିକିରି ଯେଉଁ ଉପନ୍ୟାସଟି ଲେଖାଯାଇଛି ଇତର, ଟ୍ରାନ୍ସଜେଣ୍ଡର କମ୍ୟୁନିଟିମାନଙ୍କ ପାଇଁ, ସେଇଟା ହିଁ ତା'ର ସ୍ୱତନ୍ତ୍ର ଏବଂ ସେଇଥିପାଇଁ ଇତର, ଶୁଭ୍ରାଂଶୁ ପଣ୍ଡାଙ୍କର ଇତରକୁ ଏ ବର୍ଷ ଚତୁର୍ଥ ଅକ୍ଷୟ ଉପନ୍ୟାସ ପୁରସ୍କାର ପାଇଁ ମନୋନୀତ କରାଯାଇଛି।
ପ୍ରସିଦ୍ଧ କଥାଶିଳ୍ପୀ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟଙ୍କ ପ୍ରତିଷ୍ଠିତ ଏହି ପୁରସ୍କାର 2021 ମସିହାଠାରୁ ପ୍ରତିବର୍ଷ 50 ବର୍ଷରୁ କମ୍ ବୟସର ଜଣେ ଓଡ଼ିଆ ଔପନ୍ୟାସିକଙ୍କୁ ଦିଆଯାଇ ଆସୁଛି। ସ୍ଥାନୀୟ ଜୟଦେବ ଭବନରେ ଆୟୋଜିତ ପୁରସ୍କାର ପ୍ରଦାନ ସଭାରେ ପୁରସ୍କାର ସ୍ୱରୂପ ଶ୍ରୀ ପଣ୍ଡାଙ୍କୁ ମାନପତ୍ର, ଉପଢୌକନ ଓ 51,000 ଟଙ୍କା ପ୍ରଦାନ କରାଯାଇଛି। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.